Hello everyone, welcome back to my YouTube channel Smriti Pragya. ମୁଁ ଯେମିତି କହିଥିଲି, ଦିଲ୍ଲୀରେ ମୁଁ ସବୁ କ'ଣ ସବୁ ଆଣିଛି, ସେଗୁଡ଼ାକ ସବୁ ମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଏଇଟା ହେଉଛି ସେ ଭିଡ଼ିଓ। ଆଉ ଏମିତି କିଛି କିଛି ଜିନିଷ ମୋ ପାଖରେ ନାହିଁ, ବଟ୍ କ୍ଲିପ୍ ମୋ ପାଖରେ ଅଛି, ତ ସେଇଟା ମୁଁ ଏଥିରେ ଆଡ଼୍ କରିଦେବି। ଚାଲନ୍ତୁ, ମୁଁ ଡେରି ନ କରିକି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ତ let's get started. First ମୁଁ ଦେଖେଇବି ଯେଉଁଟାକୁ ମୁଁ ବେଶୀ କିଣିଛି, ସେଇଟା ହେଉଛି ୱାଚ୍। ତ ମୁଁ ଚାରିଟା ୱାଚ୍ କିଣିଥିଲି। ଫାଷ୍ଟ ମୁଁ ଏ ଦୁଇଟା ଦେଖେଇ ଦେଉଛି। ଫାଷ୍ଟ ହେଉଛି ଏଇଟା। ସେ କିଛି ଏମିତି ପନିରେ ଗୋଟେ ଦେଉଛନ୍ତି ଏମିତି ୱାଚ୍। ତ ଏଇଟା କିଣିଥିଲି। ଏଇଟା ହେଉଛି ଫାଷ୍ଟ ଟ୍ରାକ୍ର ୱାଚ୍। ଏଇଟା ଓରିଜିନାଲ୍ କି duplicate, I have no idea, but yeah, ମୁଁ ଏଇଟା କିଣିଥିଲି ଫାଷ୍ଟ ଟ୍ରାକ୍ର ୱାଚ୍। ଆଣ୍ଡ ଗେସ୍ what, କେତେ ଟଙ୍କାରେ କିଣିଥିବି? ମାନେ ସିଏ ମୋତେ କହିଥିଲେ ଯେହେତୁ ଫାଷ୍ଟ ଟ୍ରାକ୍ ତ ଟିକେ ପ୍ରାଇସ୍ ଅଧିକା ଆସିବ, ତ 1200 ଟଙ୍କା। ତ କେତେ ଟଙ୍କାରେ ମୁଁ କିଣିଥିବି ଆପଣମାନେ ଭାବୁଛନ୍ତି? କେତେ ଟଙ୍କା? 200। 200 ଟଙ୍କାରେ ମୁଁ 1, 2, 3, 4, ଚାରିଟା ଜିନିଷ କିଣିଛି। ମାନେ ଇଚ୍ 200 ଟଙ୍କା, ଗୋଟାକୁ 200 ଟଙ୍କା। ତ ଆପଣ ନିଜେ ଭାବନ୍ତୁ, 1200 ଟଙ୍କାରୁ 200 ଟଙ୍କା କେତେ ଶସ୍ତା। ଆଉ ଆର ଫିନିସିଂ ଇଏ ମୋତେ ବହୁତ ବେଶୀ ଭଲ ଲାଗିଲା। ଆଉ ଏଇ ଘଣ୍ଟା ମୁଁ ଅନଲାଇନ୍ ଆସିକି ଦେଖିଲି 5000 ଟଙ୍କା। ପିନ୍ଧିଲା ପରେ କେହି ବି ଜାଣିପାରିବେନି କି ଆପଣ ଓରିଜିନାଲ୍ ପିନ୍ଧୁଛନ୍ତି କି ଡୁପ୍ଲିକେଟ୍ ପିନ୍ଧୁଛନ୍ତି। ଆପଣମାନେ କ'ଣ ପିନ୍ଧୁଛନ୍ତି ସେଇଟା କେହି କାହାର ବି କିଛି ମତଲବ ନାହିଁ। ତ ଆପଣମାନେ ଯଦି ଆପଣମାନଙ୍କର ପାଖରେ ବଜେଟ୍ କମ୍ ଅଛି, ନିହାତି ସରୋଜିନୀ ନଗର ଯାଆନ୍ତୁ ଆଉ ଏମିତି ଘଣ୍ଟା ନେଇକି ଆସନ୍ତୁ। Best best. ମୋତେ ତ ଏଇଟା ବଡ଼ ଭଲ ଲାଗୁଛି। ଏଇଟା ମୁଁ ନନାଙ୍କ ପାଇଁ ଆଣିଥିଲି, ତ ତାଙ୍କୁ ବି ବହୁତ ଭଲ ଲାଗିଲା ଆଉ ତାଙ୍କ ହାତକୁ ବି ବହୁତ ଭଲ ଲାଗୁଛି। ତ ମୁଁ ଏମିତିଆର ବ୍ଲାକ୍ ମୋ ପାଇଁ ବି ଗୋଟେ ଆଣିଥିଲି। ମାନେ ଫାଷ୍ଟ ଟ୍ରାକ୍ର ନୁହଁ, ବଟ୍ ବ୍ରାଣ୍ଡେଡ଼୍। ମୁଁ ଯାହା ବି ଆଣିଛି ସବୁ ବ୍ରାଣ୍ଡେଡ଼୍ ଘଣ୍ଟା ହିଁ ମୁଁ ଆଣିଛି। ସେକେଣ୍ଡ ହେଉଛି ଏଇଟା। ଏଇଟା ଆଉ ହିଲ୍ ପାର୍ଲରର ମୁଁ ଆଣିଛି। ଆଉ ଏଇଟା ବି ବ୍ରାଣ୍ଡେଡ଼୍। ଏଇଟା ନୁହଁ କି ଏଇଟା ବ୍ରାଣ୍ଡେଡ଼୍ ନୁହଁ। ଓଲଟି ହିଲ୍ ପାର୍ଲରଟା ଫାଷ୍ଟ ଟ୍ରାକ୍ଠୁ ବହୁତ ଟଙ୍କା ପଡ଼େ। ସେଇଟା ଧର 4000 ପାଖାପାଖି ପଡ଼େ, ତ ଏଇଟା 6000 ପାଖାପାଖି ଏମିତି ପଡ଼େ। ତ ଏଇଟା ବି ମୁଁ ଆଣିଛି 200 ଟଙ୍କାରେ। କ'ଣ ଖରାପ ଅଛି? କ'ଣ ହିଁ ଖରାପ ଅଛି? ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଆକୁ ବହୁତ ଦିନ ପିନ୍ଧିବି। ଦେଖନ୍ତୁ, this kurti and this watch ପୁରା ମ୍ୟାଚିଂ ମ୍ୟାଚିଂ। ମୋତେ ଏଇଟା ବଢ଼ିଆ ଲାଗିଲା। ଏବେ ବ୍ଲାକ୍ ଅଛି ତ ସବୁଥିରେ ଯିବ। ତ ମୁଁ ଆଉ ଦୁଇଟା ଘଣ୍ଟା ବି ଆଣିଥିଲି। ଗୋଟେ ହେଉଛି ଏଇଟା, ଏଇଟା ହେଉଛି ହ୍ୱାଇଟ୍ କଲର୍ର। ଆଉ ଏଇଟା ବି ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ଯାହା ବି ମୁଁ ଘଣ୍ଟା ଦେଖାଉଛି ସବୁ 200 ଟଙ୍କାରେ ମୁଁ ଆଣିଛି। ଯଦି ଆପଣ ଚାହୁଁଛନ୍ତି କିଛି ଆଫୋର୍ଡେବଲ୍ ରେଞ୍ଜର ବ୍ରାଣ୍ଡେଡ଼୍ ଘଣ୍ଟା କିଣିବା ପାଇଁ, ଡେଫିନେଟଲି ଯାଆନ୍ତୁ। ଆଉ ଦେଖନ୍ତୁ, ବ୍ରାଣ୍ଡେଡ଼୍ ନନ୍ ବ୍ରାଣ୍ଡେଡ଼୍ କିଛି ଦିନ ପରେ ସେ ଘଣ୍ଟା ବି ଖରାପ ହେବାର ଇଏ ଅଛି। ତ ମୋତେ ଲାଗିଲା ୱର୍ଥ ଇଟ୍। ତ ଆଉ ଗୋଟେ ଏମିତି ବ୍ଲାକ୍ କଲର୍ର ସେଇ ଏକା ସେମ୍ ଘଣ୍ଟାର କଲର୍ ମୁଁ ଅଲଗା ଆଣିଥିଲି। ତ ଏଇଟା ହେଉଛି ସେ ଘଣ୍ଟା। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ନିଆ ଜଣାଇଦେବେ। ଚାଲନ୍ତୁ ଏବେ ତା ପର ପ୍ରଡ଼କ୍ଟକୁ ଯିବା। ତା ଆଗରୁ ମୁଁ ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ମ୍ୟାଗ୍ନେଟ୍। ମାନେ ମୁଁ ମ୍ୟାଗ୍ନେଟ୍ କିଣିବି ନାହିଁ, କିଣିବି ନାହିଁ, କିଣିବି ନାହିଁ, କିଣିବି ନାହିଁ, ହେଇ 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 ଲାଷ୍ଟକୁ କ'ଣ ନା ମ୍ୟାଗ୍ନେଟ୍ କିଣିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଏଭିଲ୍ I ଲେଖା ହେଇଛି ତଳେ ଋଷିକେଶ। ଏଇଟା ମୁଁ ଋଷିକେଶରୁ ଆକ୍ଚୁଆଲି କିଣିଥିଲି। ଋଷିକେଶରୁ କିଣିଥିଲି ଋଷିକେଶ ମ୍ୟାଗ୍ନେଟ୍। ଏବେ କ'ଣ ନା ଯେଉଁ ସବୁ ରିଲ୍ ଭାଇରାଲ୍ ହେଉଛି କି ଆମେ ଯୁଆଡ଼େ ଯାଉଛ ମ୍ୟାଗ୍ନେଟ୍ ଆଣିକି ରଖ, ମେମୋରି ଟାଇପ୍ର। ତ ସେଠି ବହୁତ ଜାଗାରେ ମୁଁ ମ୍ୟାଗ୍ନେଟ୍ ଦେଖିବାକୁ ପାଇଲି। ତ ସେଥିପାଇଁ ମୋର ବି ଇଚ୍ଛା ହେଲା କିଣିବାକୁ, ତ ମୁଁ କିଣିଦେଲି। ଆଉ 100 ଟଙ୍କାରେ ତିନିଟା। ମୁଁ ଦୁଇଟା ମ୍ୟାଗ୍ନେଟ୍, ମୁଁ ଗୋଟେ ମ୍ୟାଗ୍ନେଟ୍ ଆଣିଥିଲି ଆଉ ସୋନାଲି ତାର ଦୁଇଟା ମ୍ୟାଗ୍ନେଟ୍ ନେଇଥିଲା। ବହୁତ ବଢ଼ିଆ ଲାଗେ। ମାନେ ମ୍ୟାଗ୍ନେଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 100 ଟଙ୍କାରେ ତିନିଟା, ତ ପ୍ରାଇସ୍ ବହୁତ ଭଲ ଅଛି। ତ ଏଇଟା ଆପଣମାନେ କୁହନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ତ ମ୍ୟାଗ୍ନେଟ୍ କିଣିଲି ଏମିତିଆ। ଯଦି ମୁଁ ବେଶୀ ପ୍ରାଇସ୍ ଦେଇ କିଣିଛି, ଠକାମିରେ ମୁଁ ପଡ଼ିଛି, ତ ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଏ ଚୁଡ଼ି ଆଣିଥିଲି। ପ୍ରପର୍ କେଉଁ ଜାଗାରୁ ମୁଁ ଦେଖେଇ ଦେଉଛି। ଏଇ ଜାଗା ଯେତେବେଳେ ଯାଇଥିଲି, ଏଇଠି କ୍ଲିପ୍ ଲଗେଇଦେବି। ଏଇ ଜାଗା ମୁଁ ଯେଉଁ ଯାଇଥିଲି ସେଠି ମୁଁ ଚୁଡ଼ି ଆଣିଥିଲି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପିନ୍ଧିକି ଦେଖେଇ ଦେଉଛି। ହାତ ଯଦି ଖାଲି ଅଛି, ଚୁଡ଼ି ପିନ୍ଧିବାରେ କ'ଣ ହିଁ ଅଛି? ଦେଖନ୍ତୁ। मैं तो देख देख शीशा ଶର୍ମାତି ଫିର୍ ସେ ଗୀତ। ତ ଏଗୁଡ଼ାକ।
ତ ତାପରେ ସରୋଜିନୀ ନଗର ମାର୍କେଟରୁ ମୁଁ ଇୟରିଙ୍ଗସଟା ଆଣିଥିଲି। ମୋତେ ବହୁତ ସେଠି ଭଲ ଲାଗିଥିଲା, ମାନେ ଫାଷ୍ଟ ଦେଖାରେ ମୋତେ ଏଇଟା ବଢ଼ିଆ ଲାଗିଯାଇଥିଲା।
ଆମେ ବ୍ୟାଗ୍ସ ଆଣିଥିଲୁ। ଦିଲ୍ଲୀର ସରୋଜିନୀ ନଗରରେ ବହୁତ ସାରା ବ୍ୟାଗ୍ ଆଣିଥିଲୁ, ବଟ୍ ତାର କ୍ଲିପ୍ ନାହିଁ।
ତ ୟା ମୁଁ ଏଇଟା ସରୋଜିନୀ ମାର୍କେଟରୁ ଆଣିଥିଲି।
ଆଉ କ'ଣ ଆଣିଥିଲି? ହଁ, ଆଉ ଗୋଟେ ଜିନିଷ ଆଣିଥିଲି, ସେଟା ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ୱେଟ୍। ଏମିତି ବହୁତ ସାରା ଚକୋଲେଟ୍, ମାନେ ଯେଉଁ ଛୋଟବେଳେ ସବୁ ଯେଉଁ ଦେଖିନଥିଲେ ସବୁ ସେ ଚକୋଲେଟ୍, ସେ ଆନାରଦାନା, ଆଉ ଯେଉଁ ତେନ୍ତୁଳିର ଏମିତି ଗୁଡ଼ା ହେଇଥିବ ଯଦି ତାକୁ, ଆଉ ଆମ୍ବର ଆମ୍ବ ସଢ଼ା ଗୋଟେ କେମିତି ଟାଇପ୍ର ଗୋଟେ, ମାନେ ଆନାରଦାନା ବାଗିଆ ଗୋଟେ ଟାଇପ୍ର ଏମିତି ଦିଆହେଉଥିଲା ତାକୁ, ଏମିତି ଥିଲା। ଆଉ ମୁଁ ବହୁତ ସାରା ଜିନିଷ ନେଇକି ଆସିଥିଲି, ଯେମିତିକି ଯେଉଁ ଚାନ୍ଦ ସୀତାରା, ତାକୁ ବି ମୁଁ ଆଣିଥିଲି, ଆଉ ଜେଲି ଆଣିଥିଲି, ବଟ୍ ତାକୁ ମୁଁ ଖାଇ ଦେଇଛି, ତାକୁ ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି ନାହିଁ। ବଟ୍ ୟା ମୋ ପାଖରେ ଗୋଟେ ଜିନିଷ ତ ଅଛି ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିବି, ସେଇଟା ହେଉଛି ଏଇଟା ମ୍ୟାଙ୍ଗୋ ସ୍ଲାଇସ୍। ଆଉ ଏଇଟା ବି ମୋର ଶେଷ କରିସାରିଛି, ଆଉ ଆ ଦେହରେ ନାହିଁ, ଗୋଟେ ଗୋଟାଏ ଅଛି, ଗୋଟେ ଗୋଟାଏ ଅଛି, ଆଉ ନାହିଁ ଆ ଦେହରେ, ଲିଟରାଲି ଗୋଟାଏ ହିଁ ଅଛି। ଆଉ ଏଇଟା ଏତେ ଟେଷ୍ଟି, ଏତେ ଟେଷ୍ଟି, ଯଦି ମୁଁ ଜାଣିଥାନ୍ତି ମୁଁ ଆଗରୁ ଆଉ ଚାରି ପାଞ୍ଚଟା ଖଣ୍ଡେ ନେଇ ଆସିଥାନ୍ତି। ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା 60 ଟଙ୍କା। ମୋତେ ଲାଗିଲା ପ୍ରାଇସ୍ ଟିକେ ଅଧିକ ଅଛି। ଗୋଟେ ଜାଗାରେ ମୁଁ ଦେଖିଥିଲି, ତ ସେଠି କିଣିଲି, ତ ମୋତେ ଲାଗିଲା ଟିକେ ପ୍ରାଇସ୍ ତାର ଅଧିକ ଅଛି। ବଟ୍ ଆଉ ଗୋଟେ ଜାଗାରେ ମୁଁ ଦେଖିଲା ବେଳକୁ 10 ଟଙ୍କିଆ ପନିର ଏମାନେ ଦେଉଛନ୍ତି, ତ ସେଠୁ ନେଇ ଆସିବା ବେଟର୍ ହେଇଥାନ୍ତା। ମୁଁ ଏଇଟା ଜାଣିନଥିଲି, ବଟ୍ ଚଳିବ। ଓକେ, ଏବେ ମୁଁ ଆଉ ଗୋଟେ ଜିନିଷ ଦେଖେଇବା ବି ଭୁଲି ଯାଇଛି, ସେଇଟା ହେଉଛି ଏଇଟା ଚଷମା। ତ ସେଠି ଚଷମା ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା, ତ ମୁଁ କିଣିଦେଲି। କେମିତି ଲାଗୁଛି? ମୋତେ ଭଲ ଲାଗିଲା ଏଇଟା, ତ ମୁଁ ଏଇଟା କିଣିଦେଲି। ଓକେ, ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା କିଣିଦେଲି। ଆଉ ଏଇଟା 100 ଟଙ୍କାରେ ମୁଁ କିଣିଛି। ବହୁତ ବଢ଼ିଆ ଲାଗିଲା ଚଷମାଟା। ଏଠି ସେଠି ବହୁତ ସାରା ଭେରାଇଟିଜ୍ର ବି ଚଷମା ଥିଲା, ଆଉ ଏଠି ବହୁତ ସାରା ଜିନିଷ ବି ଥିଲା। ଆଉ ମୁଁ ଏତିକି ସାରା ଜିନିଷ କିଣିଛି, ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ଦେଖେଇ ପାରିନାହିଁ, I am so sorry. ଆଉ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you for watching and Jay Jagannath.